ଶିଖର ଛୁଇଁପାରେ ତୃତୀୟ ଲହର, ଅଧିକ ମାତ୍ରାରେ ଆକ୍ରାନ୍ତ ହେବେ ଶିଶୁ। ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା କରୋନାର ଅପଡେଟ୍ ଉପରେ। ଅକ୍ଟୋବରରେ ଶିଖର ଛୁଇଁପାରେ କରୋନା ସଂକ୍ରମଣର ତୃତୀୟ ଲହର। ତେବେ ଗୃହ ମନ୍ତ୍ରାଳୟ ବିଶେଷଜ୍ଞଙ୍କୁ ନେଇ ବିଶେଷଜ୍ଞ କମିଟି କୋଭିଡର ତୃତୀୟ ଲହରୀ ପ୍ରସଙ୍ଗରେ ଚେତାବନୀ ଦେଇଛନ୍ତି। ତେବେ ଏହି ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହାସହ ମୁଖ୍ୟତଃ ତୃତୀୟ ଲହରରେ ଶିଶୁମାନଙ୍କ ପ୍ରତି ଅଧିକ ବିପଦ ରହିଛି। ତେବେ କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ରିପୋର୍ଟ ଦେଇଛନ୍ତି ବିଶେଷଜ୍ଞ କମିଟି। ତେବେ National Institute of Disaster Management ଏନ୍ଆଇଡିଏମ୍ର ସ୍ୱତନ୍ତ୍ର ବିଶେଷଜ୍ଞଙ୍କୁ ନେଇ ଗଠିତ ହୋଇଛି ଏକ ଟିମ୍। ଏହାର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କହିଛନ୍ତି ଏନ୍ଆଇଡିଏମ୍। ତେବେ ବର୍ତ୍ତମାନ ସୁଦ୍ଧା କୋଭିଡରେ ଶିଶୁ ଅଧିକ ମାତ୍ରାରେ ଆକ୍ରାନ୍ତ ହୋଇନଥିବାରୁ ଶିଶୁଙ୍କ ସୁରକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ଦେଶରେ ଥିବା ହସ୍ପିଟାଲଗୁଡ଼ିକରେ ଶିଶୁଙ୍କ ଚିକିତ୍ସା ଲାଗି ଅଧିକ ସଂଖ୍ୟାର ଡାକ୍ତର, ନର୍ସ ଏବଂ ସପୋର୍ଟ ଷ୍ଟାଫ୍ ପ୍ରସ୍ତୁତ ରହିବାକୁ କୁହାଯାଉଛି। ସେହିପରି ଶିଶୁଙ୍କ ଶୀଘ୍ର ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ବହୁବିଧି ରୋଗରେ ଆକ୍ରାନ୍ତ ଶିଶୁଙ୍କ ଚିକିତ୍ସା ଲାଗି ସମସ୍ତ ମେଡିକାଲ ପ୍ରସ୍ତୁତ ରହିବାକୁ ପରାମର୍ଶ ଜାରି କରିଛନ୍ତି ଏନ୍ଆଇଡିଏମ୍। ତେବେ ସେହିପରି ଏନ୍ଆଇଟିଆଇ ଆୟୋଗ ସଦସ୍ୟ ଭି.କେ. ପାଲଙ୍କ ନେତୃତ୍ୱରେ ଏକ ଗୋଷ୍ଠୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ ମାସରେ ସରକାରଙ୍କୁ ପରାମର୍ଶ ଦେଇଥିଲେ। ତେବେ ଭବିଷ୍ୟତରେ କୋଭିଡ-19ର ମାମଲା ବୃଦ୍ଧି ପାଇଲେ ପ୍ରତି 100ଟି ମାମଲାରେ 23ଟି ଡାକ୍ତରଖାନାରେ ଭର୍ତ୍ତି କରିବାକୁ ଆବଶ୍ୟକ ପଡ଼ିପାରେ। ଅନ୍ୟପଟେ ଛୋଟ ପିଲାଙ୍କ ପାଇଁ ଆସୁଛି ପ୍ରଥମ କରୋନା ଭ୍ୟାକ୍ସିନ୍। ତେବେ ଜାଇଡସ୍ କାଡିଲା ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ତେବେ ଭାରତରେ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ଦେବା ସହ ଭାରତର ପ୍ରଥମ ଟିକା ଭାବରେ ପିଲାଙ୍କୁ ଦିଆଯାଇପାରିବ ଜାଇକୋଭ ଡି। ତେବେ ଛୋଟ ପିଲା ଏବଂ 12 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଇପାରିବ ଏହି ଟିକା। ତେବେ ଏହି ଟିକାରେ ରହିଛି ତିନୋଟି ଡୋଜ୍। ତେବେ ଏହା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହେବାର ଦ୍ୱିତୀୟ ଟିକା ଅଟେ। ଏହାକୁ ମଧ୍ୟ ବିଶ୍ୱର ପ୍ରଥମ ଡିଏନ୍ଏ ଭିତ୍ତିକ କରୋନା ଟିକା ବୋଲି କୁହାଯାଉଛି। ତେବେ ଯଦି ଆପଣ କରୋନା ଠାରୁ ନିଜ ଛୁଆମାନଙ୍କୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତେବେ ଆବଶ୍ୟକ ନଥିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଯଦି ତାଙ୍କ ଭିତରେ ସ୍ୱାସ୍ଥ୍ୟକୁ ନେଇ ପରିବର୍ତ୍ତନ ଦେଖାଯାଉଛି, ତେବେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ ଚିକିତ୍ସାଳୟକୁ ନିଅନ୍ତୁ ଏବଂ ତାଙ୍କୁ ଚିକିତ୍ସା କରନ୍ତୁ ଏବଂ ଘରୁ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରନ୍ତୁ। ନିଜେ ସୁରକ୍ଷିତ ରୁହନ୍ତୁ ଏବଂ ନିଜ ଶିଶୁମାନଙ୍କୁ ସୁରକ୍ଷା ରଖନ୍ତୁ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଭିଡ଼ିଓ ସହିତ। ନମସ୍କାର।